ଜେଲ ସଂସ୍କାର କାର୍ଯ୍ୟକ୍ରମ ଜରିଆରେ ନୟାଗଡ଼ ଜେଲରେ ରହିଛି ନୂଆ ପଦକ୍ଷେପ। ଏଠାରେ ଜେଲ ସୁପରିଟେଣ୍ଡେଣ୍ଟ ଏଠାକାର ଯେଉଁ ରହିଛନ୍ତି କଏଦୀମାନେ, ସେମାନଙ୍କର ହାତର ଯାଦୁ ଦେଖାଇଛନ୍ତି। କାରଣ ଜେଲ ଭିତରେ ଅର୍ଗାନିକ ଉପାୟରେ ଏଠାରେ ଫସଲ କରାଯାଉଛି। ଯେମିତି ଦେଖିପାରୁଥିବେ, ବାଇଗଣ ଫସଲ ଠାରୁ ଆରମ୍ଭ କରି ଝୁଡ଼ଙ୍ଗ, ପୁରା କହିବା ଜେଲ ପରିସର ଭିତରେ ଏଠାରେ ଯେଉଁ ସଜା କାଟୁଥିବା ଯେଉଁ କଏଦୀମାନେ, ସେମାନେ ହିଁ ଏଇ ଚାଷ କରିଥାନ୍ତି ଏବଂ ଏଠାରୁ ଯେଉଁ ବାଇଗଣ ହେଉ ବା ଯେଉଁ ସବୁଜ ପରିବା ବାହାରିଥାଏ, ତାହା ଜେଲରେ ଯେଉଁ ଖାଦ୍ୟ ପ୍ରସ୍ତୁତ ହୋଇଥାଏ କଏଦୀମାନଙ୍କୁ ତାହା ଲାଗିଥାଏ। ଏବଂ ସମସ୍ତେ ଏଇ ଯେଉଁ ବିଶେଷ କରି ଯେଉଁମାନେ ସଜା କାଟିଥାନ୍ତି, ଯେଉଁ କଏଦୀମାନେ, ସେମାନେ ଏଇ ଜେଲ ସଂସ୍କାର କାର୍ଯ୍ୟକ୍ରମ ଜରିଆରେ ସେମାନେ ଏଠାରେ ଫସଲ କରିଥାନ୍ତି ଏବଂ ତାଙ୍କୁ ମଧ୍ୟ କିଛି ପାରିଶ୍ରମିକ ମିଳିଥାଏ, ଯାହାକି ଜେଲ ସଂସ୍କାର କାର୍ଯ୍ୟକ୍ରମରେ ଏହି ପଦକ୍ଷେପ ରହିଛି। କାରଣ ନୂଆ ଉପାୟରେ କହିବା, ନୂଆ ଉପାୟରେ ସବୁଠି ଦେଖିବେ ଜେଲ ଗୁଡ଼ିକରେ ନୂଆ ନୂଆ ପଦକ୍ଷେପ ନିଆଯାଇଥାଏ ଜେଲ ସଂସ୍କାର କାର୍ଯ୍ୟକ୍ରମରେ। ନୟାଗଡ଼ ଜେଲରେ ମଧ୍ୟ ଏମିତି କିଛି ଅଧିକ ପଦକ୍ଷେପ ନେଇଛନ୍ତି ଯେଉଁ ଜେଲ ମାନେ ଅଛନ୍ତି। ସେ କହିବା, ଆଜି ଯେହେତୁ ଥିଲା ସ୍ୱାଧୀନତା ଦିବସ ଥିଲା, ଏଥିପାଇଁ ଜିଲ୍ଲାପାଳ ମଧ୍ୟ ଜେଲ ଭିଜିଟ୍ରେ ଆସିଥିଲେ, ଏସ୍ପି ମଧ୍ୟ ଜେଲ ଭିଜିଟ୍ରେ ଆସିଥିଲେ, କଏଦୀମାନଙ୍କୁ ମିଠା ବାଣ୍ଟିଲେ। ଏବଂ ଏହା ସହିତ ଜେଲରେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। କଏଦୀମାନେ ଜେଲ ଭିତରେ ମନୋରଞ୍ଜନର ଖୋରାକ ନେଇଛନ୍ତି। ଏହା ସାଙ୍ଗକୁ ସିଧାସଳଖ ଆଲୋଚନା କରିବା। ସାର୍, କହିବେ, ଯିଏ ତ ଗୋଟେ ଜେଲ ସଂସ୍କାର କାର୍ଯ୍ୟକ୍ରମ ଚାଲିଛି, ସବୁ ଜେଲରେ କିଛି ନା କିଛି ଜେଲ ସଂସ୍କାର କାର୍ଯ୍ୟକ୍ରମ ହେଉଛି। ନୟାଗଡ଼ ଜେଲରେ ଆମେ ଦେଖୁଛୁ, ଯେମିତି ଆମେ ଦେଖୁଛେ ସବୁଜ ବାଗାନା ବା କହିବା ପରିବା ଫସଲ କରାଯାଉଛି, କ'ଣ ଅର୍ଗାନିକ ଉପରେ ଏଇଟା କେମିତି କ'ଣ କରାହେଉଛି, କେଉଁମାନେ କରୁଛନ୍ତି, କେମିତି?
ଏଇଟା ଆମ କଏଦୀ ମାନଙ୍କୁ ନେଇକି ଏସବୁ ପରିବା ଚାଷ କରାହେଉଛି। ଏଇଟା ଅର୍ଗାନିକରେ କରାହେଉଛି, ଏଥିରେ କୌଣସି ସାର ପ୍ରୟୋଗ କରାହେଉନି। ଏଥିରୁ ସେ ଯାହା ଆଦାୟ ହେଉଛି, ସେମାନଙ୍କ କନଜ୍ୟୁମ୍ ପାଇଁ ବ୍ୟବହାର କରାହେଉଛି, ଆଉ ବଳକା ହେଲେ ବାହାରେ ବିକ୍ରି କରାହେଉଛି।
ସାର୍, ଠିକ୍ ଅଛି। ଏଇ ଆମେ ଦେଖୁଛେ ଯେମିତି କ'ଣ କ'ଣ କେତେ ଏକର, କେତେ ଜାଗାରେ କରାଯାଇଛି ଏବଂ କେଉଁ କେଉଁ ଫସଲ କରାଯାଇଛି?
2 ଏକର ଜାଗାରେ କରାହେଇଛି ପରିବା ଚାଷ। ବାଇଗଣ, ଝୁଲଣ, ଭେଣ୍ଡି, ଭଣ୍ଡା, କଲରା ଏସବୁ ଚାଷ କରାହେଇଛି।
ଠିକ୍ ଅଛି ସାର୍। ଇଏ ଆମେ ଯଦି ଦେଖିବା, ଏଇ ଯେଉଁ ଦେଖୁଛେ ଏପଟେ ରହିଛି ଝୁଲଣ ଚାଷ କରାଯାଇଛି। କେମିତି କେମିତି ରୋଟେସନ୍ କରି କେମିତି କେମିତି କେଉଁମାନେ କରିଥାନ୍ତି, କେମିତି ଫସଲ କେମିତି କ'ଣ କରାଯାଏ?
କଣ୍ଟିନ୍ୟୁ ଏବେ ବର୍ତ୍ତମାନ ବର୍ଷା ସିଜନରେ ଯାହା ହେବା କଥା ସେଇ ଚାଷ କରାହେଉଛି। ଆଉ ଟିକେ ସିଜନ୍ ଚେଞ୍ଜ ହେଲେ ଅନ୍ୟ ପ୍ରକାର ପରିବା, ଟମାଟୋ ଇଏ ସବୁ ଲଗାହେବ, ବିନ୍ସ, ଟମାଟୋ ଏଗୁଡ଼ା ଫଳିବ। ବର୍ତ୍ତମାନ ସିଜନ୍ ଅନୁଯାୟୀ ଯେଉଁ ସିଜନରେ ଯେଉଁ ଫଳିବା କଥା ସେଇଟା।
ଠିକ୍ ଅଛି। ଯେଉଁ କାମ କରୁଛନ୍ତି, ଯେଉଁ ଆମେ ଯେମିତି ଯେଉଁ କଏଦୀମାନଙ୍କୁ କାମ କରାହେଉଛି, ସେମାନେ କେମିତି କେତେଟାରେ ଆସନ୍ତି?
ସେମାନେ ପ୍ରତିଦିନ ପାରିଶ୍ରମିକ ରୂପେ 95 ଟଙ୍କା ଦିନକୁ ପାଆନ୍ତି। ପ୍ରତିଦିନ ସେମାନଙ୍କୁ 95 ଟଙ୍କା ସରକାରଙ୍କ ତରଫରୁ ଦିଆଯାଏ।
କେମିତି କାମ କରନ୍ତି ସେମାନେ, କେମିତି କ'ଣ କରାଯାଏ ରୋଟେସନ୍?
ରୋଟେସନ୍ ମାନେ ସେମାନେ ତ ପହରା ମାନଙ୍କ ରୋଟେସନ୍। ଏଇ ଯେଉଁ ବଗାନରେ କାମ କରୁଛନ୍ତି ସେମାନେ ରୋଟେସନ୍, ସେମାନେ କଣ୍ଟିନ୍ୟୁ କାମ କରିବେ, ସେମାନେ ଦେଖାଶୁଣା କରିବେ ନା।
ସକାଳୁ ଆସିବେ ନା?
ସକାଳୁ ଆସୁଛନ୍ତି, 7ଟାରେ ଆସିବେ, 11ଟା ଯାଏଁ କାମ କରିବେ, ପୁଣି 3ଟାରୁ ଆସିବେ, 5ଟା ଯାଏଁ।
ଠିକ୍ ଅଛି। ଇଏ କେବଳ ଯେଉଁ ଏଠି ଯେଉଁ ପରିବା ଗୁଡ଼ିକ ଆମେ ଦେଖୁଛେ, ଯେଉଁ ବାଇଗଣ ହଉ ବା ବିନ୍ସ ହଉ ବା ଯେଉଁ ରହିଛି ଝୁଡ଼ଙ୍ଗ ହଉ, ଏଗୁଡ଼ିକ ବାହାରକୁ ବିକ୍ରି ନା ଏଇ କ'ଣ କରାଯାଏ?
ବଳକା ହେଲେ ବାହାରକୁ ଦେଉଛୁ। ଏଇଠି କନଜ୍ୟୁମ୍ ହେଲା ଯେତିକି ଦରକାର ପଡ଼ିଲା, ନହେଲେ ବାହାର ମାର୍କେଟକୁ ପଠାଇ।
ମାନେ ପ୍ରତିଦିନ କେତେ କ'ଣ?
ଯଦି ବାଇଗଣ ବାହାରିଲା, 50 କେଜି ବାହାରି ପଡ଼ିଲା, ଏଇଠି ତ 20 କେଜି ବ୍ୟବହାର ହେଲା, ଆଉ 30 କେଜି ମାର୍କେଟକୁ ଯିବ, ସେଇଟା ସରକାର ରେଭିନ୍ୟୁ ହିସାବରେ ଜମା ହେବ।
ଠିକ୍ ଅଛି ସାର୍। ଆଉ କ'ଣ କ'ଣ ଜେଲରେ ସଂସ୍କାର କାର୍ଯ୍ୟକ୍ରମ ରହିଛି?
ସଂସ୍କାର କାମରେ ଆଉ ଆମ ଦୁଇଟା ବର୍ତ୍ତମାନ ନୂଆରେ ଆମର ସୋରିଷ ପେଡ଼ିବା ପାଇଁ ସୋରିଷ ତେଲ ମେସିନ୍ ଗୋଟେ ବସା ହେଇଛି, ଆଉ ହଳଦୀ ଗୁଣ୍ଡ କରିବା ପାଇଁ ଗୋଟେ ମେସିନ୍ ବସା ହେଇଛି। ତା ହଳଦୀ ଗୁଣ୍ଡ ବଜାରକୁ ଛାଡ଼ିବା ବ୍ୟବସ୍ଥା କରୁଛୁ।
ବର୍ଷକୁ ଦୁଇଥର ଜେଲ ଭିତରେ ମନୋରଞ୍ଜନ କାର୍ଯ୍ୟକ୍ରମ ହୋଇଥାଏ, ଯେମିତି କହିବା ଅଗଷ୍ଟ 15 ହଉ ବା ଜାନୁଆରୀ 26 ହଉ।
ତିନି
ଜିଲ୍ଲା ତିନିଥର ହୁଏ। ତିନିଥରେ କ'ଣ କ'ଣ ହୋଇଥାଏ ସେଇ ଭିତରେ?
ତିନିଥର କାର୍ଯ୍ୟକ୍ରମରେ ସେମାନେ ମନୋରଞ୍ଜନ ପାଇଁ ବିଭିନ୍ନ ଖେଳ କସରତର ବ୍ୟବସ୍ଥା କରାଯାଉଛି, ଆଉ ସନ୍ଧ୍ୟାବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ବ୍ୟବସ୍ଥା କରାହେଉଛି। ବିଭିନ୍ନ ନୃତ୍ୟ, ନିଜର କଳା ପ୍ରଦର୍ଶନ କରୁଛନ୍ତି।
କ'ଣ କ'ଣ ଥାଏ, କେଉଁ କେଉଁ ବାର ରହିଛି, କେଉଁ କେଉଁ ଡେଟ୍ରେ ହେଇଥାଏ ଏଇଟା?
ଏଇଟା ହେଲା ଆମର କାରା ସଂସ୍କାର ଦିବସ ଅଛି ଡିସେମ୍ବର 10, ଜାନୁଆରୀ 26 ଆଉ ସ୍ୱାଧୀନତା ଦିବସ ଅଗଷ୍ଟ 15। ଏଇ 3 ଦିନରେ ହୁଏ କାର୍ଯ୍ୟକ୍ରମ।
ପାଖାପାଖି ନୟାଗଡ଼ ଯେଉଁ ଜେଲରେ କହିବା କେତେ କଏଦୀ ରହିଛନ୍ତି, ସେଥିମଧ୍ୟରୁ କେତେ କ'ଣ କହିବେ?
ପାଖାପାଖି ଏଇଠି ବର୍ତ୍ତମାନ ଅଛନ୍ତି 285 ପ୍ରିଜନର ଅଛନ୍ତି, ସେଥିରୁ 66 କଏଦୀ ଅଛନ୍ତି, ଆଉ ବାକି ୟୁଟିପି।
ଗୋଟେ କଥା ହେଉଛି, ମାନେ ସଜା ଭୋଗୁଛନ୍ତି ସେଥିମଧ୍ୟରୁ କେତେ ରହିଛନ୍ତି ଲାଇଫ୍?
66 ଜଣ।
66।
66 ଜଣ ଲାଇଫର ଅଛନ୍ତି।
ସାର୍, ସୁରକ୍ଷା କଥା ଆସିବ ଯେତେବେଳେ ଆପଣମାନେ ଷ୍ଟାଫ୍ ଅଛନ୍ତି, କେମିତି କ'ଣ କେମିତି ପରିଚାଳନା କରାଯାଇଥାଏ?
ସୁରକ୍ଷା ତ କଡ଼ାକଡ଼ି ରଖାହେଇଛି। ଏଇଥିରେ ଆମକୁ କଏଦୀମାନେ ଆମର ବହୁତ ସହଯୋଗ କରୁଛନ୍ତି। ଲାଇଫର ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆମେ ବିଭିନ୍ନ ୱାଚ୍ ଟାୱାରରେ ଡ୍ୟୁଟି ଦେଉଛୁ, ସେମାନଙ୍କୁ ନେଇ ହିଁ କରାହେଉଛି। ଯେହେତୁ ବଡ଼ ଜେଲଟା ଏଇଟା, କିନ୍ତୁ ଷ୍ଟାଫ୍ କମ୍ ଅଛନ୍ତି, ତେଣୁ ସେମାନଙ୍କ ସହଯୋଗରେ ହିଁ ଆମ ସୁରକ୍ଷାଟାକୁ କଡ଼ାକଡ଼ି।
କେମିତି କ'ଣ ତାଙ୍କ ହାତରେ ଥାଏ ତାଙ୍କର, କ'ଣ କହିବେ?
ସେମାନେ ଲାଠି ଧରିକି ଚାରି ୱାଚ୍ ଟାୱାର ଅଛି, ୱାଚ୍ ଟାୱାରରେ ସେମାନେ ୱାଚ୍ କରନ୍ତି।
24 ଘଣ୍ଟା ପହରା ଦିଅନ୍ତି?
ସେମାନେ 12 ଘଣ୍ଟା।
12 ଘଣ୍ଟା।
ସକାଳ 6ରୁ ସନ୍ଧ୍ୟା 6ଟା ଯାଏଁ ସେମାନେ ପହରା ଦେବେ।
ଆପଣ ତ ଶୁଣୁଥିଲେ, ନୟାଗଡ଼ ଜେଲରେ ମଧ୍ୟ କଏଦୀମାନେ କଏଦୀକୁ ଜଗିଥାନ୍ତି, ଅର୍ଥାତ୍ ହାତରେ ବାଡ଼ି ଧରିଥାନ୍ତି, ଲାଠି ଧରି ସେମାନେ ପହରା ଦେଇଥାନ୍ତି। ଯେମିତି ଜେଲ୍ ଭିତରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ତା ସହିତ ଏଠାରେ ଯେଉଁ ଜେଲ୍ କଏଦୀମାନେ ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଜେଲ୍ ସଂସ୍କାର କାର୍ଯ୍ୟକ୍ରମ ଜରିଆରେ ଜେଲ୍ କର୍ତ୍ତୃପକ୍ଷ ଯେମିତି କହିବା ଅର୍ଗାନିକ୍ ଉପାୟରେ ପରିବା ଚାଷଠୁ ଆରମ୍ଭ କରିକି ଅନ୍ୟାନ୍ୟ ଯେଉଁ ରହିଛି, ସେମାନେ କିଭଳି ପାରିଶ୍ରମିକ ପାଇବେ, ଯେହେତୁ ରହିଛି ଦୈନିକ 90 ଟଙ୍କା ପାଖାପାଖି, 95 ପାଖାପାଖି ଟଙ୍କା ସେମାନଙ୍କୁ ଯୋଗାଇ ଦିଆଯାଉଛି, ବିଭିନ୍ନ କାମ ଯୋଗାଇ ଦିଆଯାଉଛି ଏବଂ ଯେଉଁ କାମ ବାବଦରେ ସେମାନଙ୍କୁ ମଧ୍ୟ ପାରିଶ୍ରମିକ ମିଳୁଛି। ନୟାଗଡ଼ ଜେଲ୍ ପରିସରରେ ଜେଲର ସୁପରିଟେଣ୍ଡେଣ୍ଟଙ୍କର ଏଭଳି ପଦକ୍ଷେପ ଗୋଟିଏ ବାତାବରଣ ସୃଷ୍ଟି କରିଛି, ଜେଲ୍ ପରିବେଶ ଭିତରେ ଶୃଙ୍ଖଳିତ ବାତାବରଣ ସୃଷ୍ଟି କରିଛି। ଜେଲ୍ ଯେଉଁମାନେ ଆଜୀବନ ଭୋଗୁଛନ୍ତି, ଯେଉଁ କଏଦୀମାନେ, ସେମାନଙ୍କୁ ମଧ୍ୟ କିଛି ପାରିଶ୍ରମିକ ରୋଜଗାର କରିପାରୁଛନ୍ତି। ନିଶ୍ଚିତ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ନୟାଗଡ଼ ଜେଲ୍ ପରିସରରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।